କାଗେଜି ପଲେଇରୁ ସେ ନିଜକୁ ନାଁ ମଧ୍ୟ ସୋନାଲି ପଣ୍ଡା ପରିବର୍ତ୍ତନ କରିଦେଲେ। ଦେଖନ୍ତୁ, ଗୋଟେ ମହିଳାର କ୍ୟାରେକ୍ଟର ଆପଣ ଦେଖନ୍ତୁ। ସେ ନିଜର ନାଁଟାକୁ କହନ୍ତିନି, ମୋ ବାପା ମା ଯେଉଁ ନାଁ ଦେଇଛନ୍ତି ମୁଁ ତାକୁ ଗର୍ବରେ କହିବି ମୁଁ କାଗେଜି ପଲେଇ, କିନ୍ତୁ କାଗେଜି ପଲେଇ ନିଜର ନାଁଟାକୁ ମଧ୍ୟ ବଦଳେଇ ଦେଲେ ସୋନାଲି ପଣ୍ଡା। Just I am narrating a character of a woman. ତ ନିଜର କାଗେଜି ପଲେଇ ନାଁଟା ପରିବର୍ତ୍ତନ କରି ବର୍ତ୍ତମାନ ସେ ସୋନାଲି ପଣ୍ଡା ହେଇଗଲେ। ଦେଖନ୍ତୁ, ସୋନାଲି ପଣ୍ଡା। ତ ଏଠି ଦେଖନ୍ତୁ, ଗୋଟେ କିଏ ଛାଡ଼ିକି ପଳେଇଲା ଛୁଆକୁ? ସୋନାଲି ପଣ୍ଡା ଛାଡ଼ିକି ପଳେଇଲେ। ତା ବାପା ଯିଏ ଶ୍ରୀକ୍ଷେତ୍ର ପିଲାକୁ ତାଙ୍କ ଜେଜେବାପା, ତାଙ୍କ ଜେଜେମା ସମସ୍ତେ ପାଳି ପୋଷି ବଡ଼ କଲେ। ତେଣୁକରି ଯେତେବେଳେ ମୁଁ କ୍ୟାରେକ୍ଟରକୁ ରେସାଇନ୍ କରୁଛି, କ୍ୟାରେକ୍ଟରକୁ ପଢ଼ୁଛି, ମୋତେ ଲାଗୁଛି କେଉଁଠି ନା କେଉଁଠି ଭିକ୍ଟିମ୍ ହେଉଛନ୍ତି ଶ୍ରୀକ୍ଷେତ୍ର। ଇଏ ତାଙ୍କର କଳା ଜଗତରେ, ବର୍ତ୍ତମାନ ଯାତ୍ରା ଜଗତରେ ବହୁତ ଭଲରେ ଅଛନ୍ତି। ତ ସେ ଦୁଇ ଜଣ ଡିଭୋର୍ସ ନେଇଯିବାଟା ଭଲ ଥିଲା। କିନ୍ତୁ ଏଠି ଓକିଲ କେଉଁଠି ନା କେଉଁଠି ଯେଉଁ ମିସଗାଇଡ଼ କରିକି ଯେଉଁ କହିଦେଲେ କି ତମେ ଆମେ ହାଇକୋର୍ଟ ଯିବା ଭାରି, ହାଇକୋର୍ଟରୁ ଯେଉଁ ସେ ଡରଟା ଦେଖେଇଲେ, ସେଇଟା କେଉଁଠି ନା କେଉଁଠି ମୋତେ ଲାଗିଲା it's objection କରିବା ଦରକାର ଅଛି। ରିଟ୍ ପିଟିସନ ନାଁ କହିକି ଓକିଲମାନେ ଯଦି ଏମିତି ଡରେଇବେ, ଆଉ ସ୍ପେଶାଲି ଏଇ କେତେଜଣ ଓକିଲ ଅଛନ୍ତି, ସେମାନେ କେବଳ high court, high court, high court. ଦେଖନ୍ତୁ, ଏଇଟା ହେଲା ଗୋଟେ ପାରିବାରିକ କାହାଣୀ। ସୋନାଲି ଶ୍ରୀକ୍ଷେତ୍ରକୁ ଯେହେତୁ କି ସମସ୍ତଙ୍କର ପରିବାରରେ ଏଠି କହନ୍ତି ନା, ଆମେ ତାଙ୍କୁ ନିଜକୁ ରଖିପାରିବା। ଏଠି ଗୋଟେ କମ୍ପ୍ଲିଟଲି ଆପଣ ଲିଗାଲ ଆଡ଼ଭାଇସ୍ ଦେଇଦେଉଛି। ସୋନାଲି ପଣ୍ଡା ଯେତେବେଳେ ବାହା ହେଇଥିଲେ, ସେତେବେଳେ ସେ ଶ୍ରୀକ୍ଷେତ୍ରଙ୍କ ସହିତ ଗୋଟେ ଛୋଟ ପରିବାର ସହିତ ରହିଥିଲେ। ସେ ବାହା ହେଲା ପରେ ଯେତେବେଳେ ଜାଣିଲେ ତାଙ୍କର ପରିବାର ପାରିପାର୍ଶ୍ୱିକ ସେମିତି ବହୁତ ଖରାପ ଅଛି, ସେ ଦୁଇ ଜଣ ଯାତ୍ରାରେ ଡ୍ରାମା ଆକ୍ଟିଂ କଲେ। ଯାତ୍ରାରେ ନିଜର କହନ୍ତି ଭରଣ ପୋଷଣ, ନିଜର ରୋଜଗାର ପାଇଁ ଦୁଇ ଜଣ ଜୀବନରେ ଯେମିତି ଆମେ ସମସ୍ତେ ଜୀବିକା ପାଇଁ ଲଢ଼େଇ କରୁଛୁ, ସେ ଦୁଇ ଜଣ ଲଢ଼େଇ କଲେ। ସେଇ ଭିତରେ ଯାତ୍ରାରେ କିଏ ହିଟ୍ ହେଇଗଲା ତ କିଏ ଫ୍ଲପ୍ ହେଇଗଲା। ଆଜି ସୋନାଲି ପଣ୍ଡା ହିଟ୍ ହେଇଗଲେ, ତାଙ୍କ ନାଁ ତ କାଗେଜି ପଲେଇ। ସେ କାଗେଜି ପଲେଇରୁ ସେ ନିଜକୁ ନାଁ ମଧ୍ୟ ସୋନାଲି ପଣ୍ଡା ପରିବର୍ତ୍ତନ କରିଦେଲେ। ଦେଖନ୍ତୁ, ଗୋଟେ ମହିଳାର କ୍ୟାରେକ୍ଟର ଆପଣ ଦେଖନ୍ତୁ। ସେ ନିଜର ନାଁଟାକୁ କହନ୍ତିନି, ମୋ ବାପା ମା ଯେଉଁ ନାଁ ଦେଇଛନ୍ତି ମୁଁ ତାକୁ ଗର୍ବରେ କହିବି ମୁଁ କାଗେଜି ପଲେଇ, କିନ୍ତୁ କାଗେଜି ପଲେଇ ନିଜର ନାଁଟାକୁ ମଧ୍ୟ ବଦଳେଇ ଦେଲେ ସୋନାଲି ପଣ୍ଡା। Just I am narrating a character of a woman. ତ ଯେତେବେଳେ ଗୋଟେ କ୍ୟାରେକ୍ଟରକୁ ମୁଁ ଆସାଇନ୍ କରୁଛି, ସେ ପ୍ରଥମେ ନିଜ ନାଁକୁ ମଧ୍ୟ ଯୁକ୍ତିଯୁକ୍ତ କରିପାରିଲେ, ନିଜ ନାଁ ସହିତ ମଧ୍ୟ ସମ୍ମାନିତ ରଖିପାରିଲେ ନାହିଁ। ସେ ନାଁଟା ମଧ୍ୟ ତାଙ୍କୁ ଖରାପ ଲାଗିଲା। ତ ନିଜର କାଗେଜି ପଲେଇ ନାଁଟା ପରିବର୍ତ୍ତନ କରି ବର୍ତ୍ତମାନ ସେ ସୋନାଲି ପଣ୍ଡା ହେଇଗଲେ। ଦେଖନ୍ତୁ, ସୋନାଲି ପଣ୍ଡା। ତ ସେ ସୋନାଲି ପଣ୍ଡା ନାଁଟା ବର୍ତ୍ତମାନ ଯାତ୍ରାରେ ଆମେ ସମସ୍ତେ ଶୁଣୁଛୁ। ସେ ବର୍ତ୍ତମାନ ଯାତ୍ରାରେ କଳାକାର, ଯାତ୍ରାରେ ଆକ୍ଟିଂ କରୁଛନ୍ତି। ତାଙ୍କର ସ୍ୱାମୀ ଯିଏ ଶ୍ରୀକ୍ଷେତ୍ର ସହିତ ବିବାହ କରିଥିଲେ, ସେ ସେଠି କେଉଁଠି ନା କେଉଁଠି ରହିବାକୁ ଭଲ ଲାଗିଲାନି। ଯେତେବେଳେ ସେ ମା ହେଇଛନ୍ତି, ଗୋଟେ ଛୋଟ 2 ମାସର ଛୁଆକୁ ଛାଡ଼ିକି ଗୋଟେ ମା ସୋନାଲି ପଣ୍ଡା ସେ ଛାଡ଼ିକି ପଳେଇ ଆସିଲେ। କାହିଁକି ଛାଡ଼ିକି ଆସିଲେ, କ'ଣ ପାଇଁ ଆସିଲେ, ସେଇଟା ତାଙ୍କର ଷ୍ଟୋରି ମାନେ ଲୋକ ଜାଣିଛନ୍ତି। କିନ୍ତୁ ଗୋଟେ ମା, ମୁଁ ଏତିକି ଜାଣିଛି, ଯେତେ କଷ୍ଟ ପଡ଼ିଲେ ମଧ୍ୟ ଗୋଟେ ଜନ୍ମ କରିଥିବା ଛୁଆକୁ କେବେ ଛାଡ଼ିକି ଆସେନି। ଏଇଟା ଆପଣମାନେ ସମସ୍ତେ ମନେ ରଖନ୍ତୁ। ବାପା ଛାଡ଼ିକି ପଳାଏ ଛୁଆମାନଙ୍କୁ, କିନ୍ତୁ କେବେ ଶୁଣିଛନ୍ତି ଜନ୍ମ କରିଥିବା 2 ମାସର ଛୁଆ ଯିଏ କ୍ଷୀର ଛାଡ଼ି ନଥିବ, ସେ ମା ତାକୁ ଛାଡ଼ିକି ପଳେଇ ଆସିବ? ତ ଏଇଠୁ ଯେତେବେଳେ ମୁଁ ଶୁଣିଲି କେଉଁଠି ନା କେଉଁଠି ତା ବାପା ତାକୁ ପାଳିକି ପୋଷିକି ସେ ଛୁଆଟାକୁ ରଖିଲା, ତ ଛୁଆ ତା ଆଜି ଅନାଥ ହେଇଥାନ୍ତା ଯଦି ତା ବାପା ଆଜିର ଦିନରେ। କାରଣ ଜାଣିଛନ୍ତି, ପୁରୁଷ ସମାଜ ଭିତରେ ଆମେ ନାରୀମାନେ ବହୁତ ଦାୟିତ୍ୱର ସହିତ ଆମ କାମ କରିଥାଉ, ଆମେ ବହୁତ ଦାୟିତ୍ୱ ନେଇଥାଉ। ତେଣୁକରି ନାରୀକି ସବୁବେଳେ ପୂଜ୍ୟ କରାଯାଏ। କିନ୍ତୁ ଏଠି କ'ଣ କଲେ, ସୋନାଲି ପଣ୍ଡା ତାଙ୍କ ଛୋଟ ପିଲା 2 ମାସର ଛୁଆକୁ ଛାଡ଼ି ପଳେଇଲେ ଯାତ୍ରା ପାଇଁ, ଯାହା ବି ପାଇଁ। ତ ଏଠି ଦେଖନ୍ତୁ, ଗୋଟେ କିଏ ଛାଡ଼ିକି ପଳେଇଲା ଛୁଆକୁ? ସୋନାଲି ପଣ୍ଡା ଛାଡ଼ିକି ପଳେଇଲେ। ତା ବାପା ଯିଏ ଶ୍ରୀକ୍ଷେତ୍ର ପିଲାକୁ ତାଙ୍କ ଜେଜେବାପା, ତାଙ୍କ ଜେଜେମା ସମସ୍ତେ ପାଳି ପୋଷି ବଡ଼ କଲେ। ତେଣୁକରି ଯେତେବେଳେ ମୁଁ କ୍ୟାରେକ୍ଟରକୁ ରେସାଇନ୍ କରୁଛି, କ୍ୟାରେକ୍ଟରକୁ ପଢ଼ୁଛି, ମୋତେ ଲାଗୁଛି କେଉଁଠି ନା କେଉଁଠି ଭିକ୍ଟିମ୍ ହେଉଛନ୍ତି ଶ୍ରୀକ୍ଷେତ୍ର। ଇଏ ତାଙ୍କର କଳା ଜଗତରେ, ବର୍ତ୍ତମାନ ଯାତ୍ରା ଜଗତରେ ବହୁତ ଭଲରେ ଅଛନ୍ତି। ତେଣୁକରି ତାଙ୍କର ପାରିବାରିକ ଯେହେତୁ କି ଅଲଗା ବହୁତ ରହିଗଲେଣି, ସେ ଯେବେଠୁ ଯାଇଛନ୍ତି ଘର ଛାଡ଼ିକି ଆଉ ଶ୍ରୀକ୍ଷେତ୍ର ପାଖକୁ ଫେରି ନାହାନ୍ତି, ଶ୍ରୀକ୍ଷେତ୍ର ପାଖକୁ ଆସିନାହାନ୍ତି। ତ ତାଙ୍କର ଯେଉଁ ମାନେ ଡିଫରେନ୍ସ ହେଇଗଲା ଜୀବନ ଶୈଳୀ ଭିତରେ, ସିଏ ବର୍ତ୍ତମାନ ମା ହେଇକି ଥିଲେ କେବେଠୁ ତ ପଳେଇ ଆସିଥାନ୍ତେ। ତ ଆଉ ଦେଖିନାହାନ୍ତି ମୋ ଛୁଆ ବଞ୍ଚିଛି କି ମରିଛି, ଜାଣିନାହାନ୍ତି। ସେ ଅଲରେଡ଼ି ତାଙ୍କ ଯାତ୍ରା ଜଗତରେ ବହୁତ ଭଲ ଏଷ୍ଟାବ୍ଲିଶ ହେଇଛନ୍ତି, ରହନ୍ତୁ, କିଛି ଅସୁବିଧା ନାହିଁ। ତେଣୁକରି ତାଙ୍କର ଜୀବନ ଭିତରେ ସିଏ ଆଉ ଚାହୁଁନାହାନ୍ତି କି ମୁଁ ଶ୍ରୀକ୍ଷେତ୍ର ପାଖକୁ ଯିବି କି ଶ୍ରୀକ୍ଷେତ୍ରଙ୍କର ଯେଉଁ ଛୁଆଟା ଅଛି ସେ ତାର ମା ହେବା ପାଇଁ ଚାହୁଁନାହାନ୍ତି। ସେ ନିଜ ଜୀବନକୁ ସେ ଅଲରେଡ଼ି ତିଆରି କରିସାରିଲେଣି। ସେ ଏଠି ଶ୍ରୀକ୍ଷେତ୍ର କାମ ହେଲା, ସିଏ ଯେହେତୁ ପିଲା ସହିତ ଅଛନ୍ତି, ବାପାର କର୍ତ୍ତବ୍ୟ କରିକିନା ତାଙ୍କର ଡିଭୋର୍ସ କରିଦିଅନ୍ତୁ। କାରଣ ଯେଉଁ ବୈବାହିକ ଜୀବନ ଭିତରେ ସ୍ୱାମୀ ସ୍ତ୍ରୀ ଅଲଗା ରହୁଛନ୍ତି, କୌଣସି ପ୍ରକାର ସମ୍ପର୍କ ନାହିଁ, ସେ ସମ୍ପର୍କ କୌଣସି ବିବାହିକ ସମ୍ପର୍କ ନୁହେଁ ବୋଲି ମୁଁ ଆଜି ବି କହିବି। ଏଇଟାରେ ବି ମଧ୍ୟ ମୁଁ କହିବି, କାହିଁକିନା ଆମେ ମଧ୍ୟ କୌଣସି ନାରୀ କି କାହାର ବି ଆମେ ମିଡ଼ିଆରେ ଆସିକି ଆମେ ଜଣକୁ ବିରୁଦ୍ଧରେ କହିବା, ଜଣଙ୍କର ମାନ ସମ୍ମାନକୁ ତଳେ ପକାଇବା, ଏଇଟା ମଧ୍ୟ ଯୁକ୍ତିଯୁକ୍ତ ନୁହେଁ। କିନ୍ତୁ କଥା ହେଲା କ'ଣ, ତାଙ୍କୁ କିଏ ଗୋଟେ କହିଥିବ ଯାଇକି କୁହନ୍ତୁ। ସବୁ ଜାଗାରେ ମନେ ସମାଧାନ, ଯଦି ଆପଣ ଅସୁବିଧା ହେଉଛନ୍ତି, ଆପଣ ସମାଧାନ ବାଟ ପାଇଁ ଗୋଟେ କୋର୍ଟକୁ ଯାଆନ୍ତୁ। ଆପଣ ଦେଖୁଛନ୍ତି ଆପଣଙ୍କ ସ୍ୱାମୀ ସ୍ତ୍ରୀ ଭିତରେ କୌଣସି ପ୍ରକାର ଇଏ ନାହିଁ, ମାନେ।
କୌଣସି ପ୍ରକାର ମନ ମିଶୁନି, ସେଠି ବିବାହ ବିଚ୍ଛେଦ ଗୋଟିଏ ମାତ୍ର ରାସ୍ତା। ସେଥିପାଇଁ ତ ଫ୍ୟାମିଲି କୋର୍ଟ ତିଆରି କରାହେଇଛି ଫ୍ୟାମିଲି ମ୍ୟାଟରକୁ ସଲ୍ଭ କରିବା ପାଇଁ, ନା କି ରାସ୍ତାରେ ଆପଣ ଇଏ ତାକୁ ଗାଳି କରିବ, ସିଏ ତାକୁ ଗାଳି କରିବ, ରାସ୍ତାରେ ଆପଣ ଟଣା ଓଟରା ହେବେ। ଏଇଟା କ'ଣ? ଏଇଟା ଦ୍ୱାରା ଆପଣଙ୍କର ମାନ ସମ୍ମାନ ସବୁ ତଳେ ପଡ଼ୁଛି ନା। ତେଣୁକରି ସବୁବେଳେ ସମସ୍ତଙ୍କର ମୁଁ ଗୋଟିଏ କଥା କୁହେ, ଯଦି ସ୍ୱାମୀ ସ୍ତ୍ରୀ ମନମାଳିନ୍ୟ ହେଉଛି, ଆପଣଙ୍କର 2 ବର୍ଷରୁ ଅଧିକ ଅଲଗା ରହିଲେଣି, କୌଣସି ପ୍ରକାର ମ୍ୟାରେଜ୍ର ଏଠି ମାନେ ମ୍ୟାରେଜ୍କୁ ଏଷ୍ଟାବ୍ଲିଶ୍ ଆମେ କରିପାରୁନୁ, ଏଇଟା it's not a completely marriage case. ଗୋଟେ ବାପା ମା ହେଇକି ଗୋଟେ ଛୁଆ ଜନ୍ମ କରିଦେଲେ, ସେତିକି ଛାଡ଼ିଦେଲେ ଆଙ୍କ ସମ୍ପର୍କରେ ଆଉ ସେମିତି କିଛି ନାହିଁ। ତେଣୁକରି ଏଇ କେସ୍ରେ ଏମାନେ ଡିଭୋର୍ସ ନେବା ପାଇଁ ଯେଉଁ ଆମେ ଗୋଟେ ଗୋଟେ କହୁ, this is the perfect case for the divorce. ତେଣୁ ଏଇଠି ମଧ୍ୟ କହିବି, ସୋନାଲି ପଣ୍ଡା ଆଉ ଶ୍ରୀକ୍ଷେତ୍ର, ଏଇଟା ଗୋଟେ ଭଲ କେସ୍ ଡିଭୋର୍ସ ପାଇଁ, କାରଣ ଶ୍ରୀକ୍ଷେତ୍ର ବର୍ତ୍ତମାନ ସିଏ ବି ହାରାସମେଣ୍ଟ ହେଉଛନ୍ତି, ଆଉ ଇଏ ଯେହେତୁ କି ତାଙ୍କର ଗୋଟେ ସ୍ତ୍ରୀ ବୋଲିକି ଟ୍ୟାଗ୍ ଧରିକି ବୁଲୁଛନ୍ତି, ଆଙ୍କୁ ବି ଭଲ ଲାଗୁନି। ତେଣୁକରି ସେ ଦୁଇ ଜଣ ଡିଭୋର୍ସ ନେଇଯିବାଟା ଭଲ ଥିଲା। କିନ୍ତୁ ଏଠି ଓକିଲ କୋଉଠି ନା କୋଉଠି ଯେଉଁ ମିସଗାଇଡ୍ କରିକି ଯେଉଁ କହିଦେଲେ କି ତମେ ଆମେ ହାଇକୋର୍ଟ ଯିବା ଭାରି, ହାଇକୋର୍ଟର ଯେଉଁ ସେ ଡରଟା ଦେଖେଇଲେ, ସେଇଟା କୋଉଠି ନା କୋଉଠି ମୋତେ ଲାଗିଲା it's objection କରିବା ଦରକାର ଅଛି। ନହେଲେ ଆପଣ ସାଧାରଣ ଜନତାମାନଙ୍କୁ ସବୁବେଳେ ହାଇକୋର୍ଟର ନାଁ କହିକି, ରିଟ୍ ପିଟିସନର ନାଁ କହିକି ଓକିଲମାନେ ଯଦି ଏମିତି ଡରେଇବେ, ଆଉ ସ୍ପେଶାଲି ଏଇ କେତେଜଣ ଓକିଲ ଅଛନ୍ତି, ସେମାନେ କେବଳ high court, high court, high court.